ଏତେ ଦିନ ପରେ ଗୋଟେ ଟିଜର ଦେଖିଲି, ମୋ ଆଜ୍ଞା ମନକୁ ପାଇଗଲା। କ'ଣ ଟିଜର ଥିଲା ମୋ ଆଜ୍ଞା, ପୁରା ବୋବାଲ ଟିଜର ଥିଲା। ଟିଜରର ଟିକେ ଝଲକ ଆପଣ ଦେଖିଦିଅନ୍ତୁ।
You think you're strong. And I know I'm
କ'ଣ ହେଲା, କିଛି ଟାଇମ୍ ପାଇଁ ପୁରା ନିଆଁ ଲାଗିଗଲା ନା? ପୁରା ଟିଜର ଦେଖିଲେ ଲାଇକ୍ ମାନେ ଏମିତି ହେଇଛି ଟିଜର, ନଜର ତ ହଟିବନି ଏକ କଥା, ଦୁଇ ପୁରା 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 ନିଆଁ ଲାଗିଯିବ ଦେହରେ। ତ ମୁଭିର ନାଁ କ'ଣ ଜାଣିଛନ୍ତି ତ? ମାର୍ଟିନ୍। ଧ୍ରୁବ ସର୍ଜା ଷ୍ଟାରର ଏଇ ମୁଭି କେଜିଏଫ୍କୁ ଟକ୍କର ଦେଲା ଭଳିଆ ହେଇଛି। କେଜିଏଫ୍, ପଠାନ ଯେମିତି ଭଳିଆ ଆକ୍ସନ୍ ପ୍ୟାକ୍ଡ ମୁଭି ଥିଲା, ସେମିତି ମୁଭି ହେଇଛି। ଟିଜରରୁ ତ ଟିଜରର ଷ୍ଟାର୍ଟିଂରେ ପାକିସ୍ତାନକୁ ଦେଖାଉଛି, ଯେଉଁଠିକି ଧ୍ରୁବ ସର୍ଜାକୁ ବନ୍ଦୀ ବନେଇକି ରଖାହେଇଛି ଏବଂ ପାକିସ୍ତାନର ଗୋଟେ ଆର୍ମି ଅଫିସର କହୁଛି କି ସବୁଠୁ ଡେଞ୍ଜର ହେଲା ସିଏ ଗୋଟେ ଇଣ୍ଡିଆନ୍। ଶୁଣି ନିଅନ୍ତୁ।
और उससे भी ज्यादा डेंजरस ये है कि he is an Indian.
କେମିତି ଲାଗିଲା ଡାଇଲଗ୍ଟା? ମୋତେ ତ ବହୁତ ପସନ୍ଦ ଆସିଲା। ପୁରା ଟିଜରରେ ମୋତେ ଏଇ ଡାଇଲଗ୍ଟା ସବୁଠୁ ଅଧିକ ପସନ୍ଦ ଆସିଲା। ଦେନ୍ ନେକ୍ସଟ ସିନ୍କୁ ଏଣ୍ଟ୍ରି ମାରୁଛନ୍ତି ଆମ ହିରୋ ଆକ୍ସନ୍ ପ୍ରିନ୍ସ ଧ୍ରୁବ ସର୍ଜା, ଆଉ ସିଏ ବି ଫୁଲ୍ଲି ମାସ୍ ଏଣ୍ଟ୍ରି। ୱାଓ, କ'ଣ ବଡି, କ'ଣ ଏଣ୍ଟ୍ରି, କ'ଣ look, wow, just wow, just wow. ପରେ ଷ୍ଟାର୍ଟ ହେଉଛି ଆକ୍ସନ୍। ଗୋଟେ ବି ଆଖି ପକେଇବା ପାଇଁ ସମୟ ମିଳିବନି ଆକ୍ସନ୍ ସରିବା ପାଇଁ। ଷ୍ଟାର୍ଟିଂରୁ ହିଁ ଏଣ୍ଡିଂ ଯାଏ ଖାଲି ଆକ୍ସନ୍, ଆକ୍ସନ୍, ଆକ୍ସନ୍। କେଉଁଠି ଗାଡ଼ି ଉଡ଼ୁଛି ତ କେଉଁଠି ଗୁଳି ଚଲୁଛି, କେଉଁଠି ନିଆଁ ଲାଗୁଛି, କେଉଁଠି ପୁରା ଯାଇକି ମିସାଇଲ୍ ଲାଗୁଛି। ପୁରା ଆକ୍ସନ୍ର ପୁରା ଯେଉଁଟାକୁ ବ୍ୟାଙ୍କ ବୋଲି କୁହାହୁଏ, ସେଇଟା ଏଇ ମୁଭିରେ ଆପଣ ପାଇଯିବେ। ଯେମିତିକି କେଜିଏଫ୍ରେ ଥିଲା action plus action plus action, ଏଇଟାରେ ବି same action plus action plus action. ଯେତିକି ମୁଁ ଷ୍ଟୋରି ବିଷୟରେ ଜାଣିଛି, ମୁଭିଟା ଦେଶଭକ୍ତି, ଲଭ୍ ଆଉ ଆକ୍ସନ୍ରେ ଭରପୁର। ତ ଟିଜରରୁ ତ କିଛି ଜଣାପଡ଼ୁନି କି ଇଏ ଲଭ୍ କରିକି ପାକିସ୍ତାନ ଯାଇକି ପ୍ରୋବ୍ଲେମ୍ କରୁଛି କି ଦେଶଭକ୍ତି ପାଇଁ ପାକିସ୍ତାନକୁ ଯାଇଛି, ୟା ଫିର୍ ଟେରରିଷ୍ଟ ଭାବିକି ପାକିସ୍ତାନକୁ ଆରେଷ୍ଟ କରିଛି କି କ'ଣ, ସେଇଟା ଟ୍ରେଲର ଆସିଲା ପରେ ଜଣାପଡ଼ିବ ଆଉ ମୁଭି ଆସିଲା ପରେ ପୁରା ଷ୍ଟୋରିଟା ଜଣାପଡ଼ିବ। ଯେତିକି ଇନଫର୍ମେସନ୍ ମୁଁ ରଖିଛି, ମୁଭି 3 ମାର୍ଚ୍ଚ, ମାନେ ଆଗ ମାସକୁ, ଅଲରେଡ଼ି ଫେବୃଆରୀ ତ ଖତମ ହେଇଗଲାନି, 3 ମାର୍ଚ୍ଚକୁ ରିଲିଜ୍ ହେବାର ଅଛି। ବଟ୍ ଟିଜରରେ କୌଣସି ଡେଟ୍ ମେନସନ୍ ହେଇନି, ଖାଲି 2023 ଅଛି। ବଟ୍ ମୁଁ ଯେତିକି ଘାଣ୍ଟି ଘୁଣ୍ଟାକି ଦେଖିଲି, ମୁଭି 3 ମାର୍ଚ୍ଚରେ ରିଲିଜ୍ ହେଉଛି। ବଟ୍ ମୋତେ ଲାଗୁନି 3 ମାର୍ଚ୍ଚରେ ରିଲିଜ୍ ହେଲା ଭଳି, କାହିଁକିନା ଯଦି ସେ 3 ମାର୍ଚ୍ଚରେ ରିଲିଜ୍ ହେଇଥାନ୍ତା ତ ଏତେ ମାନେ ଅଲମୋଷ୍ଟ ଫେବୃଆରୀ ସରିବାକୁ ବସିଲାନି, ଏବେ ଟିଜର ଆସୁଛି, ଟିଜର ଆସିଲା ପରେ ଟ୍ରେଲର ଆସିବ, ଟ୍ରେଲର ଆସିଲା ପରେ ଯାଇକି ମୁଭି ଆସିବ। ତ I think କିଛି ଡିଲେ ହେବ, ମାର୍ଚ୍ଚ ଲାଷ୍ଟ ଆଡ଼କୁ ଆଡ଼େ ମୁଭି ଆସିପାରେ। ବଟ୍ ଯଦି ବି ମାର୍ଚ୍ଚ 3ରେ ଆସିଗଲା ତ ଫିର୍ ତ ବଲ୍ଲେ ବଲ୍ଲେ କହିବାକୁ ଗଲେ ଚଳେ, ମସ୍ତ। ତ ସେ ଯାଏଁ ୱେଟ୍ କରିବା ଟ୍ରେଲର ପାଇଁ, ଦେନ୍ ମୁଭି ପାଇଁ। ଟ୍ରେଲର ଆସିଲେ ମୁଁ ଆଉ ଥରେ ଅପଡ଼େଟ୍ ଦେବି ଷ୍ଟୋରି ବିଷୟରେ, କେମିତି କ'ଣ ଟ୍ରେଲର ହେଇଛି। ଦେନ୍ ଲାଗୁଛି ତ ମସ୍ତ ଟ୍ରେଲର ହେବାର ଅଛି। ଆଉ ବାକି କହିଦେବି, ମୁଭି କନ୍ନଡ଼, ତେଲୁଗୁ, ତାମିଲ, ମଲୟାଲମ ଆଉ ହିନ୍ଦୀ ପାଞ୍ଚଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି। ତ ଆପଣ ଯେଉଁ ଲାଙ୍ଗୁଏଜରେ ବି ଦେଖିବାକୁ ଚାହିଁବେ, ସେଇ ଲାଙ୍ଗୁଏଜରେ ଦେଖିପାରିବେ ଆରାମସେ। ମୋତେ ତ ଲାଗୁଛି ମୁଭିଟା ପୁରା ପଠାନ ଆଉ କେଜିଏଫ୍ ଷ୍ଟାଇଲର ହେଇଛି। ବାକି ଦେଖାଯାଉ କ'ଣ ହେଉଛି। ବାକି ଟିଜରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିବେ ଟିଜର। ଆଉ ହଁ, ଟିଜର ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ, ଆପଣଙ୍କୁ ଟିଜରର କେଉଁ ପର୍ସନଟା, କେଉଁ ସିନ୍ଟା ସବୁଠୁ ଅଧିକା ପସନ୍ଦ ଆସିଲା। ଆଉ ବାକି ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭିଜିଟ୍ କରନ୍ତୁ ମୋ ଚ୍ୟାନେଲକୁ, ତାକି ମୁଭିର ଲେଟେଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ।